ଆଜି ହେଉଛି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ୟୁକୋ ବ୍ୟାଙ୍କର ମୁଖ୍ୟ ଶାଖାରେ, ଯେଉଁଠିକି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠାରେ ବସିଛନ୍ତି ବ୍ୟାଙ୍କ କର୍ମଚାରୀମାନେ, ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି ଏବଂ କେଉଁଥିପାଇଁ ସେମାନେ ଆଜି ଧର୍ମଘଟ କରିଛନ୍ତି, ଏ ବିଷୟରେ ଆଲୋଚନା କରିବା।
ଆଜି ସର୍ବଭାରତୀୟ ସ୍ତରରେ ଆଜି ବ୍ୟାଙ୍କ ବନ୍ଦର ଡାକରା ଦୁଇଟି ସଂଗଠନ ଦେଇଛି। ଗୋଟିଏ ହେଲା All India Bank Employees Association, ଅନ୍ୟଟି ହେଲା Bank Employees Federation of India। ଦୁଇଟି ସଂଗଠନ ଭାରତବର୍ଷରେ ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ବ୍ୟାଙ୍କ ମିଶ୍ରଣ, ତାରି ବିରୁଦ୍ଧରେ ଆଜିର ଡାକରା। ମୁଖ୍ୟତଃ ସରକାରଙ୍କର ଯେଉଁ ଅତୀତର ବ୍ୟାଙ୍କ ମିଶ୍ରଣ, ଷ୍ଟେଟ୍ ବ୍ୟାଙ୍କ ସାଙ୍ଗରେ ଆସୋସିଏଟ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗେ ଡେନା ଆଉ ବିଜୟା ବ୍ୟାଙ୍କ ଯେଉଁ କରିଛନ୍ତି 17 ଆଉ 18 ମସିହାରେ ମିଶ୍ରଣ, ସେ ମିଶ୍ରଣରେ ତାର କୌଣସି ସୁଫଳ ମିଳିନାହିଁ। ପ୍ରଥମ ଉଦାହରଣ ମୁଁ ଦେବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଶ୍ରଣ ପରେ ତାର 8000 ବ୍ରାଞ୍ଚ ବନ୍ଦ ହୋଇସାରିଛି, 5000 ଉର୍ଦ୍ଧ୍ୱ କର୍ମଚାରୀ ଅବ୍ୟାହତ ନେଇସାରିଛନ୍ତି, 3000 ATM ବନ୍ଦ ହୋଇସାରିଛି। ଆଉ ସବୁରି ମୂଳ ଉପରେ ହେଉଛି State Bank of India loss କଲା ସେଇ ବର୍ଷ, ଯେଉଁ ବର୍ଷ ମିଶ୍ରଣ ହେଲା। ତେଣୁ ମିଶ୍ରଣ ଭାରତବର୍ଷରେ ଆବଶ୍ୟକତା ନାହିଁ। ବ୍ୟାଙ୍କର ଯଦି ସରକାରଙ୍କ ନିଷ୍ପତ୍ତି ପ୍ରତି 2000 ଲୋକଙ୍କ ଅବଧି ଭିତରେ ଗୋଟେ ସରକାରୀ ବ୍ରାଞ୍ଚ ରହିବା ଦରକାର, ବ୍ୟାଙ୍କର ଶାଖା ରହିବା ଦରକାର, ତାହେଲେ ମିଶ୍ରଣ ଫଳରେ ସଂକୁଚିତ ହେବ ଶାଖା, ଯେଉଁଭଳି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଇଛି, ଯେଉଁଭଳି ବ୍ୟାଙ୍କ ଅଫ୍ ବରୋଦାରେ ହେବାକୁ ଯାଉଛି। ତେଣୁ ଜମାକାରୀଙ୍କର ଯେଉଁ ସୁରକ୍ଷା, ତା ମଧ୍ୟ ଏ ଦାବି ଭିତରେ ଅଛି। ମୁଖ୍ୟ ଦାବି ହେଉଛି ବ୍ୟାଙ୍କ ମିଶ୍ରଣ ଯେଉଁ କରିବା ଆମେ ତାକୁ ବିରୋଧ କରୁଛୁ। ତାଙ୍କ ନିଷ୍ପତ୍ତି ବିରୋଧୀ ଯେଉଁ ସେମାନେ ନେଇଛନ୍ତି ନିଷ୍ପତ୍ତି, ତାକୁ ପୁନରାବୃତ୍ତି ନ କରି ତାକୁ ପ୍ରତ୍ୟାହାର କରିବା ଆମର ମୁଖ୍ୟ ଦାବି। ଆଜି ପ୍ରତୀକ ଧର୍ମଘଟ ଆମେ କରିଛୁ, ଆଗେ ଦୁଇଟି ସଂଗଠନ କରିଛି। ଆଗାମୀ ଦିନରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଆଉ ଯେଉଁ 7ଟି ସଂଗଠନ ଅଛି, ଯିଏ ଆଜି ଆମକୁ ମୋରାଲ ସପୋର୍ଟ ଦେଇଛନ୍ତି, ସେମାନଙ୍କୁ ଏ ଲଢ଼େଇରେ ସାମିଲ କରି ସମସ୍ତେ ମିଳିମିଶି ୟୁଏଫବିୟୁର ଡାକରାରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହା ବ୍ୟାପକ ହେବ, ଯଦି ସରକାର ତାଙ୍କର ନୀତି ନିଷ୍ପତ୍ତିର ପୁଣି ପୁନର୍ବାର ମାନେ ନ କରନ୍ତି, ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ନିଶ୍ଚିତ ରୂପରେ ଏ ଷ୍ଟ୍ରାଇକ୍ ଦିନିକିଆ ହେଇଛି, ଆଗାମୀ ଦିନରେ 2 ଦିନ ହେଇପାରେ, 3 ଦିନ ହେଇପାରେ, ଆପଣ ଅନିର୍ଦ୍ଦିଷ୍ଟ କାଳ ବି ହେଇପାରେ।
ସରକାରୀ ବ୍ୟାଙ୍କର ସ୍ୱାର୍ଥ କିମ୍ବା ଦେଶର ସ୍ୱାର୍ଥ କିମ୍ବା ଦେଶର ଜନସାଧାରଣଙ୍କ ସ୍ୱାର୍ଥ କାହାକୁ ଆଗକୁ ନେବାରେ ସହାୟକ ହେବାର ନାହିଁ। କାରଣ ଗୋଟାଏ ପଟେ ସରକାର ଲାଇସେନ୍ସ ଦେଉଛନ୍ତି ଛୋଟ ବ୍ୟାଙ୍କ ହେଉ, ପେମେଣ୍ଟ ବ୍ୟାଙ୍କ ହେଉ। ତେଣୁ ଏ ବିରୋଧାଭାସ, ତୁମେ ବ୍ୟାଙ୍କ ସଂଖ୍ୟା ଛୋଟ ଛୋଟ ବଢ଼େଇବ ପ୍ରାଇଭେଟ୍ ସେକ୍ଟରରେ, ସରକାରୀ ବ୍ୟାଙ୍କ ବଢ଼େଇବନି, ତାକୁ ମିଶାଇ ଦେବ। ମୂଳ କଥା ହେଉଛି ସରକାରଙ୍କର ପ୍ରସୂତ ଅର୍ଥନୀତିକି ଆଗକୁ ନେବାରେ ସହାୟକ ହୁଅନ୍ତି ଆପଣଙ୍କର ସରକାରୀ ବ୍ୟାଙ୍କ। ସରକାର ଯାହା ନିଷ୍ପତ୍ତି ନେବେ ସରକାରୀ ବ୍ୟାଙ୍କ ତାକୁ କାର୍ଯ୍ୟକାରୀ କରିବେ। ତେଣୁ ସେଠି ଯଦି ତାର ମୂଳ ସମସ୍ୟାର ନିରାକରଣ କରାନଯାଏ, ମିଶାଇ ଦିଆଯାଏ କେବଳ, ଇଏ ଲୋକଙ୍କର ଆଟେନସନ୍ ଡାଇଭର୍ଟ କଲା ଭଳିଆ ହେବ। ମୂଳ ସମସ୍ୟା ହେଉଛି, ଗୋଟିଏ ଫିଗର ଦେଲେ ଆପଣ ବୁଝିପାରିବେ। 2018 ମସିହାରେ ଯେଉଁଟା ଆମର କାର୍ଯ୍ୟକାରୀ ଲାଭ, ଅପରେଟିଂ ପ୍ରଫିଟ୍, ସବୁ ପବ୍ଲିକ ସେକ୍ଟର ବ୍ୟାଙ୍କର ହେଇଥିଲା ଆପଣଙ୍କର 1,50,000 କୋଟି ଟଙ୍କା। କିନ୍ତୁ ସେଇ ବର୍ଷ ବ୍ୟାଙ୍କର ବାଲାନ୍ସ ସିଟ୍ ଦେଖେଇଲା ନେଟ୍ ଲସ୍ 66,000 କୋଟି। ତାର କାରଣ ଯେଉଁ ଋଣ ଦିଆହେଇଛି ଆଦାୟ ହେଇପାରୁନାହିଁ, ତା ବାବଦରେ ପ୍ରୋଭିଜନ୍ କରାଗଲା ଏବଂ ସେଇ ଯୋଗୁଁ ଲସ୍ ହେଲା। ଆମ କହିବା କଥା ଯେ ଋଣ ଆଦାୟ ହେଉନାହିଁ, ତାକୁ ସମଝୋତା କରିବା ଗୋଟେ, ଆଦାୟ କରିବା ଆଉ ଗୋଟେ। ଆମକୁ ସମର୍ଥନ କରୁଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଲେ ତୁମେ ନା କାହିଁ ପ୍ରକାଶ କରୁନ? ଆମର ଦାବି ହେଉଛି ଯେ ସରକାରୀ ବ୍ୟାଙ୍କର ସମସ୍ୟା ବର୍ତ୍ତମାନ ହେଉଛି ଅନାଦାୟ ଋଣ, ଲୋକଙ୍କ ଟଙ୍କା ସୁଝୁନାହାନ୍ତି, ଏ ଲୋକଙ୍କ ସମସ୍ୟା। ତେଣୁ ଏକୁ ଆଦାୟ କରାଯାଉ, ସମଝୋତା ନ ହେଉ। କାହିଁକିନା ଗୋଟିଏ ୱାର୍ଡ଼ ଆପଣ ଏଟାକୁ ଫୋକସ୍ କରନ୍ତୁ। ସରକାର ଗୋଟେ ଆଇନ କଲେ, ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ୍ 2016, ତା ଦେହରେ ଗୋଟେ ୱାର୍ଡ଼ ଅଛି ହେୟାର କଟ୍। ହେୟାର କଟ୍ ଗୋଟେ ଆଇନରେ କହୁଛନ୍ତି, ହେୟାର କଟ୍ କାହାର ହେବ ନା ବ୍ୟାଙ୍କ ମାନଙ୍କର ହେବ। ଯେ 100 ଟଙ୍କା ନେଇଛି, ଯଦି 50 ଟଙ୍କା ସମଝୋତା ହେଲା NCLTରେ, ଯେ ସିଏ 50 ଟଙ୍କାର ତା ସମ୍ପତ୍ତି ବିକ୍ରି ହେବ, ବାକି 50 ଟଙ୍କାର ବାଳ କଟା ହେବ ବ୍ୟାଙ୍କ ମାନଙ୍କର। ଇଏ ସରକାରଙ୍କର ବ୍ୟାଙ୍କ, ଇଏ କି ନ୍ୟାୟ? ତେଣୁ ଏମିତି ଯଦି ବାଳ କଟା କରାଯାଏ, ଏ ବ୍ୟାଙ୍କ ଟେକିବ କେମିତି? ତେଣୁ ତୁମେ ତାକୁ ଗୋଟେ ନାଁ ଦେଇଦେଲ, ଖରାପ କରୁଛନ୍ତି, ଲାଭ କରୁନାହାନ୍ତି, ବନ୍ଦ କରିଦିଅ କିମ୍ବା ମିଶାଇ ଦିଅ।
ଏଟାକୁ ଆମେ ବିରୋଧ।
ଯାହା ଏଠି ଆମେ କଥା ହେଉଥିଲୁ, ଯାହା ବ୍ୟାଙ୍କ କର୍ମଚାରୀ କହୁଥିଲେ ଯେ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହୁଛି ଏବଂ ଦାବିକୁ ସେମାନେ ଜଣାଉଛନ୍ତି ସରକାରଙ୍କୁ। ଯଦି ତାଙ୍କ ଦାବି ଗ୍ରହଣ କରାନଯିବ, ତାହେଲେ ଭବିଷ୍ୟତରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।